ସମୀର, କ'ଣ ସୂଚନା ରହୁଛି ବର୍ତ୍ତମାନ? କିଛି ଜଣାପଡ଼ିଲାଣି କି ଛାତ୍ରୀଙ୍କୁ କିଏ ଆକ୍ରମଣ କରିଛି, କାହିଁକି ଆକ୍ରମଣ କରିଛି, ୟା ପଛର କାରଣ କ'ଣ, କିଛି ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ ପୋଲିସର?
ଶକ୍ତି, ଦେଖନ୍ତୁ, କାହିଁକି କିଏ ଆକ୍ରମଣ କଲା ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଅର୍ଥାତ୍ ଗୋଟିଏ କଥା ଆମେ କହିପାରିବା, ବର୍ତ୍ତମାନ ସମୟରେ ଯେହେତୁ ଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଲା, ତାକୁ ବର୍ତ୍ତମାନ ସମୟରେ ଭୁବନେଶ୍ଵର ସ୍ଥାନାନ୍ତର କରାଯାଇଛି। କିନ୍ତୁ ଶକ୍ତି, ବଡ଼ କଥା ହେଲା କିଏ କାହିଁକି ଆକ୍ରମଣ କଲେ ଏପର୍ଯ୍ୟନ୍ତ କୌଣସି କ୍ଲିୟରେନ୍ସ ବା ସ୍ପଷ୍ଟୀକରଣ ସାମ୍ନାକୁ ଆସିପାରିନାହିଁ। ଯଦିଓ ପୋଲିସ ବର୍ତ୍ତମାନ ସମୟରେ ଗୋଟେ ପ୍ରାଇମେରୀ ଇନଭେଷ୍ଟିଗେସନ କରୁଛି, ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ଚିକିତ୍ସା ବର୍ତ୍ତମାନ ସମୟରେ କରୁଛନ୍ତି। ତେଣୁ ଆମେ ଗୋଟିଏ କଥା କହିପାରିବା, ଯେଉଁ ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ, ଆପଣ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ବୁର୍ଲା ଭୀମସାରରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ମେଡ଼ିକାଲକୁ ନିଆଯାଉଛି। ତେଣୁ ଶକ୍ତି, କଥା ହେଲା ଯେ ଯେତେବେଳେ କେଉଁଠି ନା କେଉଁଠି ପୋଲିସ ହେଉ କିମ୍ବା ଏଇ ଯେଉଁ ବିଶେଷ କରି ସନ୍ଧ୍ୟା ସମୟରେ ବୁର୍ଲା ହେଉ, ସମ୍ବଲପୁର ହେଉ, ଏଭଳି ଘଟଣାମାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେଣୁ କିଏ ଆକ୍ରମଣ କଲା, ଉଦ୍ଦେଶ୍ୟ କ'ଣ, ପୂର୍ବ ଶତ୍ରୁତା ଥିଲା କି, ଏଭଳି ପ୍ରତି ଦିଗ ପ୍ରତି ବର୍ତ୍ତମାନ ସମୟରେ ସମ୍ବଲପୁର ପୋଲିସ ଖୋଲତାଡ଼ କରୁଛି। ଏବଂ ଯାହା କୁହାଯାଉଛି, ଏ ଯେଉଁ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି, 10ରୁ 15 ଜଣ ଥିଲେ, ମାଷ୍ଟର ମାଇଣ୍ଡ କିଏ, କାହାକୁ ନେଇ ଏଭଳି ଆକ୍ରମଣ କରିଛି, ଛାତ୍ର ନା ଅଣଛାତ୍ର, ଏଭଳି ପ୍ରତି ଦିଗ ପ୍ରତି ଏବେ ସମ୍ବଲପୁର ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା। କାରଣ ଦେଖନ୍ତୁ, ଯେଉଁଭଳି ଭାବରେ ମୁଣ୍ଡରେ ତାଙ୍କର ଗଭୀର ଭାବରେ ଆଘାତ ବର୍ତ୍ତମାନ ସମୟରେ ଲାଗିଛି। ତେଣୁ କେଉଁଠି ନା କେଉଁଠି ଯଦି ଆମେ ଦେଖିବା, ଆକ୍ରମଣ କଲେ ନିଛାଟିଆ ଜାଗାରେ କରିଛନ୍ତି, ତାଙ୍କ ଇଚ୍ଛାରେ ଯାଇଥିଲେ, ସ୍ୱ ଇଚ୍ଛାରେ ଯାଇଥିଲେ ନା ତାଙ୍କୁ ଏଭଳି ଜବରଦସ୍ତି, ଜୋର ଜବରଦସ୍ତି ନିଆଯାଇଛି, ପ୍ରତି ଦିଗ ପ୍ରତି ଏବେ ପୋଲିସ ଛାନଭିନ କରୁଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ତାଙ୍କୁ ତ ଭୁବନେଶ୍ଵର ସ୍ଥାନାନ୍ତର କରାଯାଇଛି, ଯେହେତୁ ତାଙ୍କ ବାପା ବା ତାଙ୍କ ଫ୍ୟାମିଲି ବର୍ତ୍ତମାନ କହୁଛନ୍ତି ପୂର୍ବ ଶତ୍ରୁତା କିଛି ଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଅର୍ଥାତ୍ ଯେପର୍ଯ୍ୟନ୍ତ ପୋଲିସ କିଛି କହିନାହିଁ ବା କୌଣସି ସ୍ପଷ୍ଟୀକରଣ ଦେଇନାହିଁ, ଆମେ ମଧ୍ୟ କହିପାରିବା ନାହିଁ ଯେ ପ୍ରକୃତିରେ କ'ଣ କାରଣ ହେଇଥାଇପାରେ। କିନ୍ତୁ ଯାହା ମୁଁ କହୁଥିଲି, ପୂର୍ବ ଶତ୍ରୁତା ଥାଇପାରେ, ପ୍ରେମ କୌଣସି କାରଣ ବା ପ୍ରେମର କୌଣସି ଏଭଳି ଘଟଣା ଘଟିଥାଇପାରେ, ଯାହାକୁ ନେଇ ଏତେ ବଡ଼ କାଣ୍ଡ ବର୍ତ୍ତମାନ ସମୟରେ ଘଟି ଯାଇଛି। ଏବଂ ଡାକ୍ତର ମଧ୍ୟ ଯାହା କହୁଛନ୍ତି, ପୁରା ଡାକ୍ତର ଟିମ୍ ଲାଗି ପଡ଼ିଛନ୍ତି କିଭଳି ଭାବେ ତାଙ୍କୁ ଠିକ୍ କରିବା ପାଇଁ। ଏବଂ ବଡ଼ କଥା ହେଲା ଯେ ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ ବର୍ତ୍ତମାନ ସମୟ କରୁଛନ୍ତି, ପୂର୍ବ ଶତ୍ରୁତା, ମାଷ୍ଟର ମାଇଣ୍ଡ କିଏ, ତାକୁ ଖୁବ୍ ଶୀଘ୍ର ବର୍ତ୍ତମାନ ସମୟରେ ଗିରଫ କରାଯାଉ। ଶକ୍ତି।
ଓକେ, କିଏ ଏ ଆକ୍ରମଣ ପଛର ମୁଖ୍ୟ ଏବଂ କାହିଁକି ଆକ୍ରମଣ କରାଯାଇଛି, କ'ଣ ଆର କାରଣ, ପୋଲିସ ୟା ପାଖରେ ପହଞ୍ଚୁ ଏବଂ ଅଭିଯୁକ୍ତଙ୍କୁ ଧରୁ, ଏ ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ ସମୀର, ସମସ୍ତ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।